ରାଜ୍ୟର ଆଉ ତିନିଟି ଜିଲ୍ଲାରେ ଗଡ଼ିବ ମୋ ବସ୍। ସମ୍ବଲପୁର, ଝାରସୁଗୁଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ ଏଣିକି ଚାଲିବ। ସମ୍ବଲପୁର ଜିଲ୍ଲାର ସମ୍ବଲପୁର, ଝାରସୁଗୁଡ଼ାର ବ୍ରଜରାଜନଗର, ବେଲପାହାଡ଼ ସହରରେ ଗଡ଼ିବ ମୋ ବସ୍। ସେହିପରି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି ଅଞ୍ଚଳବାସୀଙ୍କୁ ମୋ ବସ୍ ମଧ୍ୟ ଚାଲିବ। ମୋ ବସ୍ ଦ୍ୱାରା, ସିଆର୍ୟୁଟି ଦ୍ୱାରା ମୋ ବସ୍ ଚାଲିବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଲୋକଙ୍କର ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ।
ସବସିକ୍ୱେଣ୍ଟଲି ଏବେ ଯେହେତୁ ପବ୍ଲିକ ଡିମାଣ୍ଡ ବହୁତ ଥିଲା, ବହୁତ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା ଲୋକଙ୍କର, ଆଉ ବହୁତ ସ୍ନେହ ମିଳିଲା ଲୋକଙ୍କର ମୋ ବସ୍ ପାଇଁ, ସେଥିପାଇଁ ମୋ ବସ୍ ସେବାକୁ ଆମେ ଏକ୍ସଟେଣ୍ଡ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ସେଟା ଥିଲା, ତାଙ୍କର ଭିଜନ ଏଇଟା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଉ ସେଇ ଅନୁସାରେ ସେ ଏଇଟା ଆଜି ଆପ୍ରୁଭ କରିଛନ୍ତି।
ରାଜ୍ୟର ଆଉ ତିନିଟି ଜିଲ୍ଲାରେ ଗଡ଼ିବ ମୋ ବସ୍। ସମ୍ବଲପୁର, ଝାରସୁଗୁଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ ଏଣିକି ଚାଲିବ। ସମ୍ବଲପୁର ଜିଲ୍ଲାର ସମ୍ବଲପୁର, ଝାରସୁଗୁଡ଼ାର ବ୍ରଜରାଜନଗର, ବେଲପାହାଡ଼ ସହରରେ ଗଡ଼ିବ ମୋ ବସ୍। ସେହିପରି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି ଅଞ୍ଚଳବାସୀଙ୍କୁ ମୋ ବସ୍ ମଧ୍ୟ ଚାଲିବ। ମୋ ବସ୍ ଦ୍ୱାରା, ସିଆର୍ୟୁଟି ଦ୍ୱାରା ମୋ ବସ୍ ଚାଲିବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଲୋକଙ୍କର ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ।
ସବସିକ୍ୱେଣ୍ଟଲି ଏବେ ଯେହେତୁ ପବ୍ଲିକ ଡିମାଣ୍ଡ ବହୁତ ଥିଲା, ବହୁତ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା ଲୋକଙ୍କର, ଆଉ ବହୁତ ସ୍ନେହ ମିଳିଲା ଲୋକଙ୍କର ମୋ ବସ୍ ପାଇଁ, ସେଥିପାଇଁ ମୋ ବସ୍ ସେବାକୁ ଆମେ ଏକ୍ସଟେଣ୍ଡ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ସେଟା ଥିଲା, ତାଙ୍କର ଭିଜନ ଏଇଟା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଉ ସେଇ ଅନୁସାରେ ସେ ଏଇଟା ଆଜି ଆପ୍ରୁଭ କରିଛନ୍ତି।